ଆପଣମାନେ ଯେକୌଣସି ଚାଷ ତାପରେ କରିପାରିବେ। ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳି ସାରିଲାଣି, ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଖୁବ୍ ଶୀଘ୍ର ମିଳିବ, ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି। ତେଣୁ ଏମିତି ଗୋଟେ ଅଦ୍ଭୁତ କଥା ଚିନ୍ତା କରିପାରୁଥିବା ଏହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଆମ ଅଞ୍ଚଳ ତରଫରୁ, ଆମ ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲା ତରଫରୁ ନିଶ୍ଚିତ ଭାବରେ। ମା ମାଉସୀମାନଙ୍କୁ ପୁଣି ଥରେ କହିବି, ହୁଳହୁଳି ଦିଅନ୍ତୁ, ତାଳି ବାଜୁ, ଶଙ୍ଖ ବାଜୁ, ତା ସାଙ୍ଗେ ସାଙ୍ଗେ ଆପଣମାନେ ହାତ ହଲେଇ, ପତାକା ହଲେଇ ସ୍ୱାଗତ କରନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। 953 କୋଟି ଟଙ୍କାର ପ୍ରକଳ୍ପ, 103ଟି ପ୍ରକଳ୍ପ ଢେଙ୍କାନାଳ ଜିଲ୍ଲାରେ, 36ଟି ପ୍ରକଳ୍ପ ଅନୁଗୁଳ ଜିଲ୍ଲାରେ 1129 କୋଟି ଟଙ୍କାର। ପାଛୋଟି ଅଣାଯାଉଛି ଆପଣମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଗହଣକୁ, ଶଙ୍ଖ ସହିତ, ହୁଳହୁଳି ସହିତ, ବାଜା ସହିତ, ତା ସାଙ୍ଗରେ ତାଳି ସହିତ ପତାକା ପ୍ରଦର୍ଶନ କରନ୍ତୁ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଶ୍ରଦ୍ଧା ନିବେଦନ କରନ୍ତୁ ଆପଣମାନେ। ଇଏ ଅଭୂତପୂର୍ବ ସମାବେଶ, ଇଏ ଚାଷୀ ସମାବେଶ, ଯୋଉ ଚାଷୀ ଯିଏକି ସମସ୍ତେ ଏତେ ଜୋରରେ ପାଟି ଶୁଭୁ, ପଲ୍ଲୀଠୁ ଦିଲ୍ଲୀ ଯାଏ ଶୁଭୁ ସେ ପାଟି। ଇଏ ଆପଣଙ୍କ ଶ୍ରଦ୍ଧା ନିବେଦନର ସମୟ, ଇଏ ଭଲ ପାଇବାର ସମୟ। ଆପଣଙ୍କର ନିଜସ୍ୱ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କ ସମ୍ମୁଖରେ, ଯିଏକି ଅଦ୍ଭୁତ ଯୋଜନା କରି ସାରା ଭାରତବର୍ଷକୁ ଚକିତ କରାଇଛନ୍ତି, ସାରା ଭାରତର ସବୁଠୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ବାରମ୍ବାର ବାରମ୍ବାର ଭୂଷିତ ହେଉଛନ୍ତି, ସବୁଆଡ଼େ ଚର୍ଚ୍ଚା। ସେ ହର୍ଷ ଉଲ୍ଲାସ କାହିଁ? ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ବନ୍ଧୁକୁ ଆପଣମାନେ ସ୍ୱାଗତ ଜଣାଉଛନ୍ତି। ଇଏ ଚମତ୍କାର କଥା, ଇଏ ଅଭୂତପୂର୍ବ ଭଲ ପାଇବା ଆପଣମାନଙ୍କ ଦ୍ୱାରା। ଏବଂ ନିଶ୍ଚିତ ଭାବରେ କଥା କହିବି, ପ୍ରତ୍ୟେକ ଦିଗରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ କୃଷକ ବନ୍ଧୁ ବୋଲି ଆମେ କହିପାରିବା। ସେଇ କୃଷକ ବନ୍ଧୁଙ୍କ ଉଦ୍ଦେଶ୍ୟରେ ଆପଣମାନେ ସମସ୍ତେ।